ଆରମ୍ଭ ହେଲା କରୋନା ସଂକ୍ରମଣ ମ୍ୟାପିଂ। ଘରକୁ ଘର ବୁଲି କରୋନା ଲକ୍ଷଣ ଖୋଜୁଛନ୍ତି ଅଙ୍ଗନବାଡ଼ି ଓ ଆଶା ଦିଦି। ବାଲେଶ୍ୱର ଜିଲ୍ଲାର 12ଟି ବ୍ଲକର 2971ଟି ଗାଁ ଏବଂ 4ଟି ପୌରାଞ୍ଚଳରେ ଆଶା ଓ ଅଙ୍ଗନବାଡ଼ି କର୍ମୀ ଘର ଘର ବୁଲି କରୋନା ସଂକ୍ରମିତ ଲକ୍ଷଣ ଥିବା ଲୋକଙ୍କ ତଥ୍ୟ ସଂଗ୍ରହ କରୁଛନ୍ତି। ଶରୀରର ତାପମାତ୍ରା ମାପିବା ସହ ପ୍ରତ୍ୟେକ ବ୍ୟକ୍ତିଙ୍କ ଲକ୍ଷଣ ପଚାରି ବୁଝୁଛନ୍ତି। ଲୋକଙ୍କ କରୋନା ଲକ୍ଷଣ ସମେତ ଡେଙ୍ଗୁ, ଡାଇରିଆ, ଏମ୍ସିଡି, ଟିବି ଆଦି ରୋଗର ଯାଞ୍ଚ କରାଯାଉଛି। ସେହି ଅନୁସାରେ ପଞ୍ଜୀକରଣ କରାଯାଉଛି। 16 ତାରିଖଠାରୁ ଆରମ୍ଭ ହୋଇଥିବା ଏହି ସର୍ଭେ ଜୁଲାଇ 31 ତାରିଖ ଯାଏ ଚାଲୁ ରହିବ।
ଏଇ କରୋନା ପାଇଁ ଆସିକି ସଚେତନ କରୁଛନ୍ତି ବାରମ୍ବାର ହାତ ଧୋଇବା ପାଇଁ। ବାହାରକୁ ଯିବ ଯେତେବେଳେ ଯିବ, ମାସ୍କ ପିନ୍ଧିକି ଯିବ, ଆସିଲା ପରେ ବି ହାତ ଧୋଇବ, ଖାଇବା ପୂର୍ବରୁ ହାତ ଧୋଇବ। ଏମିତି ବାରମ୍ବାର ଥଣ୍ଡା, ଜ୍ୱର, କାଶ ଏସବୁ ଅଛି କି ନାହିଁ, ଡାଇବେଟିସ୍ ଅଛି କି ନାହିଁ, କ୍ୟାନ୍ସର ଅଛି କି ନାହିଁ, ସବୁ ବୁଝୁଛନ୍ତି ନା, ବାରମ୍ବାର ଆସୁଛନ୍ତି ସେ ବୁଝିବା ପାଇଁ।
ଆମ ଘରକୁ ଡୋର୍ ଟୁ ଡୋର୍ ଆମେ ସର୍ଭେ କରୁଛୁ। ପ୍ରଥମେ ତ ଯାଇକି ତାଙ୍କ ଘରର ମୁଖ୍ୟଙ୍କ ନାଁ, ପରିବାର ସଦସ୍ୟଙ୍କ ସଂଖ୍ୟା, ମୋବାଇଲ ନମ୍ବର ପଚାରୁଛୁ। ପଚାରି ସାରିଲା ପରେ ଆମେ ପ୍ରଥମେ ପଚାରୁଛୁ ତାଙ୍କୁ ଥଣ୍ଡା, ଜ୍ୱର, କାଶ, ଛିଙ୍କ ହେଉଛି କି ନାହିଁ। ତା ଭିତରେ ପଚାରୁଛୁ 2 ସପ୍ତାହ ଧରି କାଶ ହେଉଛି କି ନାହିଁ ବା ଡାଇବେଟିସ୍ ଅଛି କି, କ୍ୟାନ୍ସର ଅଛି କି, ଏସବୁ ମଧ୍ୟ ପଚାରୁଛୁ।
ସର୍ଭେ ଆମର ଡୋର୍ ଟୁ ଡୋର୍ ଆମେ କରିଚାଲିଛୁ ଯେ ପ୍ରଥମେ ଆମେ ତାଙ୍କ ମୁଖ୍ୟଙ୍କ ନାମ ପଚାରୁଛୁ, ଫୋନ୍ ନମ୍ବର ପଚାରୁଛୁ। ତାପରେ ସେମାନଙ୍କର କାନ୍ଥରେ ଆମର ଆଶା ଦିଦି ଆସିଛନ୍ତି ସାଙ୍ଗରେ, ଆଶା ଦିଦି ଲେଖୁଛନ୍ତି। ଆମେ ପଚାରୁଛୁ ଯେ ମେମ୍ବର କେତେ ଜଣ ଅଛନ୍ତି, ଯଦି ଅଛନ୍ତି ତ ସମସ୍ତେ ଘରେ ଅଛନ୍ତି କି ନାହିଁ। ଯଦି କହୁଛନ୍ତି ହଁ ଅଛନ୍ତି, ତ ଆମେ ତାଙ୍କୁ 20 ସେକେଣ୍ଡ ପର୍ଯ୍ୟନ୍ତ ସାନିଟାଇଜରରେ ହାତ ଧୋଇବା ପାଇଁ କହୁଛୁ। ଯେକୌଣସି ଜିନିଷ କରନ୍ତୁ କି କାମ କରନ୍ତୁ, ତ ହାତ ଧୋଇବା ପାଇଁ କହୁଛୁ। ଆଉ ନିହାତି ଜରୁରୀ କାମ ଯଦି ରହୁଛି, ବାହାରକୁ ଯାଆନ୍ତୁ, ନାହିଁ ତ ଆମେ ଭିତରେ ରହିବା ପାଇଁ ତାଙ୍କୁ ପରାମର୍ଶ ଦେଉଛୁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।